Friend, welcome to my channel. ସ୍ୱାଧୀନ ଦଣ୍ଡସେନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ବୋଲି ଆଜି ବି ଆମର ଟପିକ୍ ରହିଛି, ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ବିଷୟ ରହିଛି, ଯେଉଁଟାକି ଆମର OSAP, IRB and YSF and overage ପିଲା ପାଇଁ। ତ ଆପଣ ଜାଣିଥିବେ, ଏଇ ସଂଘର୍ଷ ଆମର ଦୀର୍ଘ ମାନେ ଗୋଟେ ବର୍ଷ ହେବ, 2 ବର୍ଷ ହେବ ଆମର ଲାଗି ରହିଛି, ଯେଉଁଟାକି ଆମେମାନେ ଆପଣମାନଙ୍କ ପାଇଁ ଲାଗି ରହିଛୁ। ଆପଣ ଜାଣିଥିବେ, ଆମର ଯେଉଁ କୋଭିଡ଼ ଏଜ୍ ପାଇଁ ଆମେମାନେ ଯାଇଥିଲୁ, ଆମର ମାନେ ଯେଉଁ କ'ଣ ଆମର ଯେଉଁ ଜେଲ୍ ୱାର୍ଡ଼ର ବାହାରିଥିଲା, ସେଇ ଟାଇମ୍ରୁ ଏଇଟା ଆରମ୍ଭ ହେଇଛି। ତ ଜେଲ୍ ୱାର୍ଡ଼ରରେ ଯେଉଁ ଟାଇମ୍ରେ ଆମେ ଯାଇଥିଲୁ, ସେଇ ଟାଇମ୍ରେ ବହୁତ ସାରା ପିଲା, ମାନେ ବହୁତ ସାରା ପିଲା କହିଥିଲେ କିନ୍ତୁ ଯାଇନଥିଲେ। ଓନ୍ଲି 8ଟା 10ଟା ପିଲା କେସ୍ କରିଥିଲେ। ତ ସେଥିରେ ସେ ଏଜ୍ ଦେଇନଥିଲା, ଆପଣ ଜାଣିଛନ୍ତି, ସେଟା ବି ସକ୍ସେସ୍ ପାଇନଥିଲେ। ନେକ୍ସଟ ରହିଲା, ପିଲାମାନେ ଆଲର୍ଟ ହେଲେ, ଯାହା ବି ହଉ, ଆମେ ଜେଲ୍ ୱାର୍ଡ଼ରେ ଏଜ୍ ପାଇଲେନି, ଏବେ ଆମେ ଯିବା ଆମର ଯେଉଁ ଓଡ଼ିଶା ଡିଷ୍ଟ୍ରିକ୍ଟ ପୁଲିସ ବାହାରେ ସିଭିଲ୍ ପୁଲିସ, ସେଇଥିରେ ଆମେ ଏଜ୍ ପାଇବା। କିନ୍ତୁ ସେଥିପାଇଁ ସେମାନେ କ'ଣ କହିଥିଲେ? ସେଠି ଗୋଟେ ପ୍ଲସ୍ ପଏଣ୍ଟ କାମ କରିଥିଲେ ଯେ ସବୁ ପିଲା ଅଲ୍ ଓଡ଼ିଶା ଯେତେ ବି ଅଛନ୍ତି, ମାନେ ଜବ୍ ବାହାରିବା ଆଗରୁ ସମସ୍ତେ ଆକ୍ଟିଭ୍ ଥିଲେ। ଆମେ ଆଗକୁ ଜବ୍ ବାହାରିଲେ କ'ଣ କରିବା? ତ ସେଇ ଟାଇମ୍ରେ ଆକ୍ଟିଭ୍ ଥିଲା ବେଳକୁ, ସେଇ ଟାଇମ୍ରେ ଆମେ ଗୋଟେ ମେସେଜ୍ ଦେଇଥିଲୁ, ଭାଇମାନେ ସମସ୍ତେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସ ଆଉ ସେଇଠି ଗୋଟେ ମିଟିଂ କରିବା, ମିଟିଂ କରିକି ଯାହା ହେବ ସେଇଠି ଡିସାଇଡ଼୍ କରିବା। ସେଇଥିରେ ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ହେଲା ଯେ ଅଲ୍ ଓଡ଼ିଶା ସବୁ ପିଲା ଆସିକି ସେଇଠି ଜଏନ୍ କରିଥିଲେ ଏବଂ ସବୁ ପିଲା ଆସିକି ଯେହେତୁ ଜଏନ୍ କରିଥିଲେ, ତ ଗୋଟେ ମିଟିଂ କରାହେଲା, ଯେଉଁ ମିଟିଂଟା ଆମର ଆପଣମାନେ ଦେଖିଥିବେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏଇ ଭିଡ଼ିଓଟା। ତ ଡିଷ୍ଟ୍ରିକ୍ଟ ପୁଲିସରେ ଯେଉଁ ଟାଇମ୍ରେ ମିଟିଂ ହେଲା, ମିଟିଂ ପରେ ଆମେ ଡିସାଇଡ଼୍ କଲୁ ଯେ ଭାଇ, ଆମେ ଗ୍ରିଭିଆନ୍ସ ଦେବୁ ଆଉ କେସ୍ କରିବୁ। ତ ଆମେ କ'ଣ କଲୁ, ସେଇ ଟାଇମ୍ରେ ଡିଷ୍ଟ୍ରିକ୍ଟ ପୁଲିସରେ ଆମେ ଯିଏ ଗଲୁ ଗ୍ରିଭିଆନ୍ସ ଦେବା ପାଇଁ, କେଉଁଠିକି ଆମର ଗ୍ରିଭିଆନ୍ସ ଦେବା ପାଇଁ ଗଲୁ। ତ ଗ୍ରିଭିଆନ୍ସରେ କ'ଣ ହେଇଛି, ଭୁବନେଶ୍ୱରରେ ଆମର ଗ୍ରିଭିଆନ୍ସକୁ ସେମାନେ ରିସିଭ୍ କଲେ, କିନ୍ତୁ ସେ ଆମର ସଫା ସଫା କହିଦେଲେ, ଭାଇ, ଯେଉଁଠିକି ଯିବାର ଅଛି ଯାଅ, ଆମେ ଗ୍ରିଭିଆନ୍ସରେ କିଛି କରିପାରିବୁନି, କାହିଁକି ନା ଆପଣମାନଙ୍କର ଡିଫେନ୍ସରେ କୌଣସି ମାନେ ଏଜ୍ ରିଲେଟେଡ଼ ପ୍ରୋବ୍ଲେମ୍ ପାଇଁ ଆମେ କହିନାହୁଁ। ଆପଣ ପେପରରେ ଦେଖି ନିଅନ୍ତୁ, ସେଇଟା ଆମେ କହିନାହୁଁ, କି ଭିଡ଼ିଓରେ ବି ଦେଖି ନିଅନ୍ତୁ, ଆମେ କିଛି କହିନାହୁଁ। ତ ସେ ଯେହେତୁ ସେଇ ଟାଇମ୍ରେ ଆମେ ସେଇ କଥାକୁ କହି ବହୁତ ମନ ଦୁଃଖ ଲାଗିଲା। ତାପରେ ପିଲାମାନେ କ'ଣ କରିବୁ କହିକି ଆମେ ଚାଲିଲୁ ଆମର ହାଇକୋର୍ଟକୁ। ହାଇକୋର୍ଟରେ ବହୁତ ସାରା ଓକିଲ ଥିଲେ। ସେ ଭିତରୁ ଆମେ ଜଣକୁ ଓକିଲଙ୍କୁ ଆମେ ଧରିଲୁ ଏବଂ ଓକିଲଙ୍କୁ ଧରିକି ଆମେ ସେଇଠି କେସ୍ କଲୁ ଏବଂ କେସ୍ ଏମିତି ଭାବରେ କରିଥିଲୁ, ମ୍ୟାକ୍ସିମମ୍ 800ରୁ 1000 ପିଲା ଯାଇକି ଆମେ କେସ୍ କରିଥିଲୁ। ଆଉ ଆମର କେସ୍ କଲା ପରେ ଆମର 10 ଦିନ ଭିତରେ ଆମର ରେଜଲ୍ଟ ଆମର ସାମ୍ନା ଥିଲା, ଯେଉଁଟାକି ଆପଣମାନେ ଦେଖିଥିବେ, ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲା ଏବଂ ବାହାରିକି ଆମେ ଫର୍ମ ପକାଇଥିଲେ ଆଉ ମ୍ୟାକ୍ସିମମ୍ ପିଲା ବି ଏଜ୍ ରିଲେଟେଡ଼ ପ୍ରୋବ୍ଲେମରେ ପାଇଯାଇଥିଲେ। ତ ଏବେ କଥା ରହିଲା ଫାୟାରମ୍ୟାନରେ। ଫାୟାରମ୍ୟାନରେ କ'ଣ ହେଲା? ଗୋଟେ କଥା ଏବେ ଏଠି ମନେ ରଖିବାକୁ କରିବି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ଯାହା ଯାହା ହେଇଥିଲା, ସେ ଏଇ ସବୁ ଭିଡ଼ିଓ ଗୁଡ଼ାକ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଆପଣ ଦେଖିନେବେ। ଆପଣ ସେଇଟା ପ୍ରୁଫ୍ ଯେ ଆମେ ଆପଣଙ୍କ ପାଇଁ କ'ଣ କରିଥିଲୁ ନା କରିନୁ, ସେଇ ୟୁଟ୍ୟୁବ୍ ଭିଡ଼ିଓରେ ଅଛି। ସେଠିକି ଆପଣ ଯିବେ ଆଉ ସେ ଭିଡ଼ିଓରେ ଦେଖିବେ ଆମେ କେଉଁ ସଂଘର୍ଷ କେମିତି କରିଥିଲୁ, କ'ଣ କରିଥିଲୁ, କାହିଁକି ସେଇଟା ଆମର ସକ୍ସେସ୍ ହେଇଥିଲା। ମୁଁ ଆପଣଙ୍କୁ କିଛି କହିବି ନାହିଁ। ହେଲା, ନେକ୍ସଟ ହେଉଛି ଆମର ଫାୟାରମ୍ୟାନ୍ ବେଳକୁ। ଫାୟାରମ୍ୟାନ୍ ବେଳକୁ ବି ଆମେ ସେମିତି କଲୁ, କିନ୍ତୁ ଫାୟାରମ୍ୟାନ୍ ବେଳକୁ କ'ଣ ହେଲା, ଗୋଟେ ପ୍ରୋବ୍ଲେମ୍ ହେଲା ଯେ ସବୁ ପିଲା, ଅଲ୍ ଓଡ଼ିଶା ପିଲା ଏତେ ଚାଲାକ ପିଲା ଗୁଡ଼ାକ ଯେ ସେମାନେ କେସ୍ କରିବା ପାଇଁ ମାତ୍ର 70 ପିଲା ହିଁ ଯାଇଥିଲେ। କାହିଁକି? ସେମାନେ ଭାବିଲେ ଡିଷ୍ଟ୍ରିକ୍ଟ ପୁଲିସରେ ଯେମିତି 800 ପିଲା କେସ୍ କଲେ ଏବଂ ସେ 800 ପିଲାଙ୍କୁ ସହିତ ଅଲ୍ ଓଡ଼ିଶା ସମସ୍ତଙ୍କୁ ଏଜ୍ ମାନେ ଦେବ ବୋଲି କହିଲା ଏବଂ ଅଲ୍ ଓଡ଼ିଶା ସମସ୍ତେ ସେଇ ମାନେ ଉପକୃତ ହୋଇଥିଲେ ଏଜ୍ ରିଲେଟେଡ଼ ପ୍ରୋବ୍ଲେମରେ। ତ ଯେତେବେଳେ ସେମାନେ ଉପକୃତ ହେଇଥିଲେ, ତ ସେଇ ଟାଇମ୍ରେ ମାନେ ସବୁ ପିଲା ଖୁସି ହେଇଯାଇଥିଲା, ଭାବିଲେ ଯେ ନାଇଁ ଛାଡ଼, ଆଉ ଗୋଟେ ପିଲା କଲେ ବି ସବୁ ଅଲ୍ ଓଡ଼ିଶା ସବୁ ପିଲା ପାଇବେ, କାହିଁକି ଗୋଟେ ପିଲାର ଯାହା କରିବ ସମସ୍ତେ ସେ ପାଇବେ। ସେଇଟା ଭାବିକି ଫାୟାରମ୍ୟାନ୍ ବେଳକୁ କେହି ଆସିନଥିଲେ। ତ କଲେ ବୋଲେ କୌଶଳରେ ମାନେ ଯେଉଁ ଆମର ରାକେଶ ଭାଇ ଅଛନ୍ତି, ରାକେଶ ଭାଇ YouTube police defence job update ଏବଂ ଆମର ଯେଉଁ ମନୋଜ ସାମନ୍ତରାୟ, ଆମର ଯେଉଁ ମନୋଜ, ଯେମିତି ସବୁ ଯେତେ ସାରା ୟୁଟ୍ୟୁବର୍ ଅଛନ୍ତି, ସମସ୍ତଙ୍କ ହେଲ୍ପ ଦ୍ୱାରା ଆମେ ଆଗକୁ ବଢ଼ିଥିଲୁ। ଆଉ ଆଗକୁ ବଢ଼ିକି ଆମେ ମାନେ ଫାୟାରମ୍ୟାନ୍ ବେଳକୁ ଗଲୁ ଆଉ କେସ୍ କରିବା ପାଇଁ। ତ କେସ୍ କଲେ କିଛି ଏବେ ଆପଣ ତ ଜାଣିଛନ୍ତି, କିଛି ସକ୍ସେସ୍ ମିଳିଲା ନାହିଁ। ତ ପିଲା ଗଲେ ନାହିଁ, ସକ୍ସେସ୍ ମିଳିଲା। ଯଦି ଆପଣ ସେଇ ଭୁଲକୁ ପୁଣି ରିପିଟେଡ଼ ଭାବରେ ଯଦି କରିବେ, ଯଦି ଆପଣ ଭାବିବେ ଯେ ଆମ ଡିଷ୍ଟ୍ରିକ୍ଟ ଦେଲା, ଏମିତି ହେଲା, ଏମିତି ହେଲା, ଏବେ ତ ବାକି ପିଲା ବି ଯିବେ, ସମସ୍ତେ ଆଲର୍ଟ ଅଛନ୍ତି, ଆଉ ମୁଁ କ'ଣ ପାଇଁ ଯିବି? ଭାଇ, ଟଙ୍କା 1000 2000 କିଛି ବଡ଼ କଥା ନୁହଁ। ଆଜି 1000 2000 ଆପଣ ମାନେ ଇନଭେଷ୍ଟ କରିବେ। ଆପଣ ଯଦି ଦେଖନ୍ତୁ, ଆପଣ 1000 2000 ଯେଉଁ ଦେଉଛନ୍ତି, ଆପଣ ନିଜ ପାଇଁ ମାନେ ସାହାଯ୍ୟ ପାଇଁ ଦେଉଛନ୍ତି। କାହାକୁ ଦେଉଛନ୍ତି ପୁଣି ସେଇଟାକୁ ଆପଣ କୋର୍ଟ ମାନେ ଯେଉଁ ଓକିଲ ଦେଉଛନ୍ତି ତାକୁ ଦେଉଛନ୍ତି। ତ ଆପଣ ଜାଣିଛନ୍ତି, ତ ଆପଣ ନିଜ ପାଇଁ ଯଦି ନିଜେ ଟିକେ ହେଲ୍ପ ମାନେ କିଛି କରିବେନି, ତାହେଲେ ଆପଣମାନଙ୍କ ପାଇଁ ଆଉ ଆଗକୁ କ'ଣ ଅଛି କହିଲେ? ତ ସେଇ ଭୁଲ ଯଦି ଆପଣ ରିପିଟେଡ଼ କରନ୍ତି, ତାହେଲେ ଭାଇ ନିଜ ପାଇଁ ନିଜେ ହିଁ ଦାୟୀ, ନା ଅନ୍ୟ କେହି ଦାୟୀ ହେବେ। ତ ପରେ ଭାଇ ପସ୍ତେଇବେନି ଯେ ଭାଇ ମୋର ଏଜ୍ ପଳେଇଗଲା, 2023 ଲାଷ୍ଟ ହେଇଗଲା, ଆମକୁ କିଛି ବାହାରିଲାନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ବିନମ୍ର ଅନୁରୋଧ କରୁଛି, ଭାଇମାନେ, ଆପଣ ପ୍ଲିଜ୍ ସମସ୍ତେ ଏକାଠି ହୁଅନ୍ତୁ, ଅଲ୍ ଓଡ଼ିଶା ଗୋଟେ ଗ୍ରୁପ୍ କରନ୍ତୁ। ନା କି ଆପଣମାନେ ଦେଖନ୍ତୁ, ଓଡ଼ିଶା ଆମର ଯେତେ ବି ଅଛି, ଦେଖନ୍ତୁ, ଓଡ଼ିଶାର ଯେତେ ପିଲା ଯଦି ଏକାଠି ହେଲେ, ଆପଣମାନେ ଜାଣିଥିବେ ଚକ୍ ଦେ ଇଣ୍ଡିଆ। ଚକ୍ ଦେ ଇଣ୍ଡିଆ ମାନେ ଯେଉଁ ଗୋଟେ ଫିଲ୍ମ ବାହାରିଥିଲା ଜାଣିଥିବେ। ସେ ଫିଲ୍ମରେ ଆପଣ ଯେଉଁ ଆମର କ'ଣ ସେ ହିରୋ ନାଁ ଶାହରୁଖ ଖାନ, ସେ ତାଙ୍କର ମୋଟିଭେଟେଡ଼ ଭିଡ଼ିଓ ଆପଣ ଦେଖିଥିବେ। ସେ କେମିତି ଆମର ଗୋଟେ ଯେଉଁ ଓଡ଼ିଶାରେ, ଆମର ଇଣ୍ଡିଆରେ ଗୋଟେ ଖେଳାଳି ଗୁଡ଼ାକ ଯେମିତି ଯାଇଥିଲେ ଆଉ ସମସ୍ତେ ଇଆଡ଼େ ସିଆଡ଼େ ଆମ ଉପରେ ଯେମିତି ହେଉଥିଲେ, ତ ତାଙ୍କୁ ସବୁ ଏକାଠି କରିବା ପାଇଁ ସେ ବହୁତ ସାରା ପ୍ରୟାସ କରିଥିଲେ ଏବଂ ପ୍ରୟାସ କରିକି ସେ ଆଗକୁ ନେଇଥିଲେ ଆଉ ଆଗକୁ ନେଇକି ସେ ସଫଳତାର ସହିତ ଆମର ହକିକୁ ଚମ୍ପିଆନ୍ ହେଇଯାଇଥିଲେ। ସେମିତି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ସେମିତି ମାନେ ଇଆଡ଼େ ସିଆଡ଼େ ଯେଉଁ ହେଉଛନ୍ତି ନ ହେଇକି ଆପଣମାନେ ଯଦି ୟୁନିଟି ହିସାବରେ କାମ କରିବେ, ତାହେଲେ ଆମର ସକ୍ସେସ୍ ରେଟ୍ 100% କନଫର୍ମ ହେବ। ତ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମର ଗୋଟେ ଛୋଟ ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ତଲେ ସେଇ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଆପଣ ଲିଙ୍କ୍କୁ ଯାଇକି ଜଏନ୍ କରିପାରିବେ। ଏବଂ ଯଦି ଜଏନ୍ କରିପାରୁନାହାନ୍ତି, ତାହେଲେ ମୋର ନମ୍ବର 9178705774ରେ କ୍ଲିକ୍ କରିକି ଏଇ ମାନେ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ କରିକି ମୁଁ ଜଏନ୍ କରିପାରିବି, ହେଲା। ତ ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଠି ଗୋଟେ ନର୍ମାଲ୍ ଗୋଟେ କଥା କହିବେ, କାଲି ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ଯେ ଆମର ପିଲା ଥିଲେ 500 ମେମ୍ବର ଅଛନ୍ତି ଆମ ଗ୍ରୁପ୍ରେ। ତ 500 ମେମ୍ବର ମୁଁ ଗୋଟେ ରିପ୍ଲାଏ କରିଥିଲି, ଭାଇମାନେ, ଯେଉଁମାନେ କେସ୍ କରିବା ପାଇଁ ଚାହୁଁଛ ଆଉ କେସ୍ କରିବା ପାଇଁ ଅଥବା ଯେଉଁ ଆକ୍ସନ୍ ମାନେ ଲିଗାଲି ଯେଉଁ ଆକ୍ସନ୍ ନେବା ପାଇଁ ଚାହୁଁଛ, ସେ ଆକ୍ସନ୍ ନେବା ପାଇଁ ମୋତେ କଲ୍ କର। ମୁଁ କଲ୍ କରିବା ପାଇଁ କହିଲି, କିନ୍ତୁ ସେ 500ରୁ ଓନ୍ଲି ପାଞ୍ଚଟା କଲ୍ କାଲି ଆସିଥିଲା ଆଉ ଆଜି କଲ୍ ଆସିଥିଲା ପାଞ୍ଚଟା, ଟୋଟାଲି 10ଟା 12ଟା କଲ୍ ଆସିଥିଲା। ତ କ'ଣ ଆମର ଗ୍ରୁପ୍ରେ 500 ମେମ୍ବର ଥାଇ କ'ଣ 10ଟା କଲ୍ ମାନେ କ'ଣ କାହାର ଇଣ୍ଟରେଷ୍ଟ ନାହିଁ? ତ ମୁଁ ଏବେ କହୁଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କର ମୁଁ ଏବେ କହୁଛି, ଆମେ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଜଣଙ୍କୁ ଆମେ ହେଡ଼୍ ଅଫ୍ the district କରିବୁ ଏବଂ ସେ ହେଡ଼୍ ଅଫ୍ the district ମୋତେ କଣ୍ଟାକ୍ଟ କରିବେ ଏବଂ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ତାକୁ କଲ୍ କରିବେ ଆଉ ସିଏ ମୋତେ କଲ୍ କରିବ। କାହିଁକି ନା ଏତେ ସାରା ପିଲାଙ୍କୁ ତ ଆମେ କଲ୍ କିଛି ମାନେ ଡିଟେଲ୍ କରିପାରିବାନି। ତ ଆମେ ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛୁ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ବି କରୁଛୁ, ଯେତେ ସାରା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ସବୁ ଆପଣମାନେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ ଏବଂ ସମସ୍ତେ ମୋତେ କଲ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ କରନ୍ତୁ। ଏବଂ ଆପଣମାନେ ଗୋଟେ ଲିଷ୍ଟ ବନେଇବି ମୁଁ, ଯେତେ ସାରା ଓଡ଼ିଶାର ପିଲା ଅଛନ୍ତି ସବୁ ଲିଷ୍ଟ ବନେଇବି। ଯଦି ଆଗକୁ ଯେତେ ବି କାମ ହେବ, ଏଇ ରିଲେଟେଡ଼ ଯେତେ ବି କାମ ହେବ, ସବୁଥିରେ ଆପଣମାନେ ସେଇଠି ଆପଣଙ୍କର ଅବଦାନ ଦେବେ। ଏବଂ ଯଦି କିଛି ବି ଛୋଟ ଆମେ ଯାଇକି ନର୍ମାଲି ଗ୍ରିଭେନ୍ସ ବି ଦେବା, ସବୁ ପିଲା ଯିବା, ଆମେ ଯଦି କେସ୍ କରିବା, ସବୁ ପିଲା ସବୁ ସମସ୍ତଙ୍କ ସହମତିରେ ସବୁ କିଛି କରିବା। ତ ଆମେ ଗୋଟେ ଲିଷ୍ଟ ବନାଉଛୁ। ତ ଯଦି ଆପଣ ସେଇ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ, ଆମେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଲିଷ୍ଟ ବନେଇବୁ। ଯେମିତିକି ଆପଣମାନେ କଟକ ଗୋଟେ ଲିଷ୍ଟରେ କଟକର ହେଡ଼୍ ରହିବ, ଭୁବନେଶ୍ୱରର ଲିଷ୍ଟରେ ଭୁବନେଶ୍ୱର ହେଡ଼୍ ରହିବ ଏବଂ ଟୋଟାଲ୍ ଭୁବନେଶ୍ୱର ସବୁ ପିଲାଙ୍କ ନାଁ ଆମେ ମେନସନ୍ କରିବୁ, ସମସ୍ତଙ୍କ ମୋବାଇଲ୍ ନମ୍ବର ରହିବ ଏବଂ ଏଜ୍ ରହିବ। ତାପରେ ଆମେ ଗୋଟେ ଛୋଟ ମିଟିଂଟେ ଆମେ କରିବୁ, କେଉଁ ଜାଗା କେଉଁ ପ୍ଲେସ୍ ସେଇଟା ଆପଣଙ୍କୁ ଜଣାଇ ଦିଆଯିବ। ତ ଆପଣ ଦୟାପୂର୍ବକ ସେଇ ଗ୍ରୁପ୍ରେ ଏଡ଼୍ ହୋଇଯାଆନ୍ତୁ। ଆମେ ଗୋଟେ ଲିଷ୍ଟ ବନାଉଛୁ, ସମସ୍ତେ ମୋତେ କଲ୍ କରନ୍ତୁ। ମୋ ନମ୍ବରଟା ତ ଆମ ଡେସ୍କ୍ରିପସନ୍ରେ ବି ମୁଁ ଦେଇଦେବି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ପ୍ଲିଜ୍ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆମେ ଏଇ ଭିତରେ ଭାବୁଛୁ, ଯଦି ଜବ୍ ନ ବାହାରେ ତାହେଲେ ବି ଆମ ଜବ୍ କେମିତି ବାହାରିବ, ସେଥିପାଇଁ ଆମେ ଗ୍ରିଭେନ୍ସ ଦେବା ପାଇଁ ଆମେ କଟକକୁ ଯିବୁ ବୋଲି ଭାବିଛୁ। ଏବଂ କଟକକୁ ଯେବେ ଯିବୁ, ଆପଣ ସେଇ ଭିଡ଼ିଓ ବି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆମେ ଭାବୁଛୁ ଗ୍ରିଭେନ୍ସ ଦେଇଯିବୁ, କ'ଣ ପାଇଁ ଆମର IRB, OSAP ଏବଂ YSF କ'ଣ ପାଇଁ ବାହାରୁନାହିଁ। ତ ସେଇଥିପାଇଁ ଆମେ ଯିବୁ ଆଉ ଯାଇକି OPRBକୁ ଆମେ କ୍ୱେଶ୍ଚନ୍ କରିବୁ। ତ ଭାଇମାନେ, ଆପଣଙ୍କ ଟେନସନ୍ ନେବାର ନାହିଁ ଆଉ କିଛି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଅଛି ଏବଂ ଆଗକୁ ରହିଥିବ। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ପ୍ଲିଜ୍ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9178705774। ଏଇଟା ହେଉଛି ଆପଣମାନଙ୍କ ପାଇଁ, ଆଉ ମୁଁ କିଛି କହିବିନି। ଏଇଟା ଆପଣଙ୍କ ଲାଷ୍ଟ ଚାନ୍ସ। ଯଦି ଏଇ ଚାନ୍ସ ଆପଣ ହରାଇବେ, ତାହେଲେ ଆଗକୁ ଭବିଷ୍ୟତରେ ଆପଣ ନିଜେ ନିଜକୁ ଦୋଷୀ ବୋଲି କହିବେ ନା ଅନ୍ୟକୁ କହିବେ। ଆମେମାନେ ବି ଆପଣଙ୍କ ରାସ୍ତା ଦେଖିବା ପାଇଁ ଅଛୁ। ଆଉ ଆପଣମାନେ ଯଦି ଆପଣ ଆମମାନଙ୍କୁ ଯଦି ସପୋର୍ଟ ନ କରିବେ, ତାହେଲେ ଆମେ କିଛି କରିପାରିବୁ ନାହିଁ। ଏବଂ ଏତିକି କହି ମୁଁ ଆମର ମାନେ ଆଜିର ଏଇ ଯେଉଁ ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ କରୁଛି। ଜୟ ହିନ୍ଦ।